ସାଙ୍ଗମାନେ ନମସ୍ତେ। ହାପି ପବିତ୍ର ବଡ଼ଦିନ ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଥିବେ ନିଶ୍ଚିତ ଭାବରେ। ମୁଁ ବି ଭଲରେ ଅଛି। ଆଉ ଆମର ଡେଲି ଭିଡ଼ିଓଟି ଆଜି ଷ୍ଟାର୍ଟ କରିନେଇଛି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ ଆଜି ଆପଣଙ୍କ ପାଇଁ ଗୋଟିଏ ଏଣ୍ଡୁରି ପିଠାର ମାନେ ଯେଉଁ ହାଣ୍ଡି ଭିତରେ ତିଆରି କରନ୍ତି ଆଗର, ଆମେ ସେଇ ଟାଇପ୍ର ବନେଇବା, ଦେଖିବେ। ମାନେ ଇଡ଼ଲିର ଯେଉଁ ଏଣ୍ଡୁରି ପିଠା ବନାଉଛନ୍ତି, ଏଣ୍ଡୁରି ପିଠା ଆଗେ କୁହନ୍ତି। ଏବେ ତ ସଙ୍ଗେ ସଙ୍ଗେ ଆମେ ଇଡ଼ଲି ହିଁ ବାହାରି ପଡ଼ୁଛି, ଏଣ୍ଡୁରି ପିଠା ବାହାରୁନି। ଅଭ୍ୟାସ ହେଇଗଲାନି ଇଡ଼ଲି ବନେଇ କହିବାର। ମାନେ ଆଗରୁ ଆମେ ପିଲାଠୁ ଇଡ଼ଲି ହିଁ କହିଛୁ। ଆଉ ଯେଉଁମାନେ ଏଣ୍ଡୁରି ପିଠା କହିଛନ୍ତି, ସେମାନଙ୍କ କାହା ଇଡ଼ଲି କହ ବୋଲେ ନା ଏଣ୍ଡୁରି, ଇଡ଼ଲି ନାଇଁ, ଏଣ୍ଡୁରି ପିଠା ବୋଲି ସେମାନେ କହନ୍ତି। ସେଇ ହିସାବ ମୁଁ ଆଜି ଏଣ୍ଡୁରିରେ ମାନେ ଆଗେ ଯେଉଁ ଏବେ ଛାଞ୍ଚ ଆସିଲା, ସେବେ ଯେଉଁ ଅଥରାରେ ବନା ହେବ, ମୁଁ ସେଇଟା ଆପଣଙ୍କୁ ସେୟାର କରିବି। ଆଉ ଇଡ଼ଲି ତ ସବୁ ପିଠଉ ମୁଁ ଯେମିତି ବନାଏ ସେମିତି ହିଁ ବନେଇକି ରଖିଦେଇଛି। ଆଉ ଆଜି ଏଣ୍ଡୁରି ପିଠାର ଯେଉଁ ବନେଇବି, ମାନେ ଯେଉଁ ମାଟି ହାଣ୍ଡିରେ ତାକୁ ଯେଉଁ କପଡ଼ା ବାନ୍ଧିକିରି ବସେଇକିରି କରୁଥିଲେ, ମୁଁ ସେମିତି ଆଜି କରିବି। ସେମିତି କରିବି, ମାନେ ଯେଉଁ ପିଲାମାନେ ବି ମଜା ଲାଗିବ ନା, ମାନେ ଛୋଟ ଛୋଟ ଖାଉଥିବେ ଆଉ ଦେଖିଲେ ଏଇଟା କେତେ ବଢ଼ିଆ ଗୋଟେ ବଡ଼। ଜଣେ ଗୋଟେ ଖାଇଦେଲେ ସଫିସିଏଣ୍ଟ ପେଟ ପୁରିଯିବ। ଗୋଟେ ଖାଇବାଟା ଯିଏ ଖାଇଲା ଖାଇଲା, ଯିଏ ନ ଖାଇପାରିଲେ ଗୋଟେ ଖାଇଲାଠୁ ଅଧିକ ହେଇଯାଇଯିବ। ସେମିତି ବନେଇବା ଚାଲନ୍ତୁ, ମୁଁ ଆଜି ଯିବା ଆପଣ ବନେଇବି ଆଉ ସେୟାର କରିବି। ଭଲ ଲାଗିଲେ କମେଣ୍ଟ କରିବେ ଆଉ ସେୟାର କରିବେ, ଲାଇକ୍ ବି କରିବେ, କଞ୍ଜୁସ ବି କରିବେନି। ଯାରେ ଯା କିଚେନ୍। ଏଣ୍ଡୁରି ପିଠା ବନେଇବା ପାଇଁ ଆମେ ଫାଷ୍ଟ ନେଇଛେ, ଜାଣିଛ, ଇଡଲି ତ ହେଉଛି ଛାଞ୍ଚରେ ନେବା, ଏଣ୍ଡୁରି ପିଠାକୁ ଆମେ ଅଥରା ବନେଇବା। ଆଜି ଆମେ ଏଣ୍ଡୁରି ପିଠା ବନେଇବା। ଏଣ୍ଡୁରି ପିଠା ପାଇଁ ଫାଷ୍ଟ ଆମେ ଯେଉଁ ଡିକ୍ଚିରେ ଆମେ ବସେଇବା, ଆଗେ ତାକୁ ମାପିକିରି ଏମିତି ଧୋତି କାଟିଦେବେ। ଧୋତି କାଟିକିରି ଆକୁ ବାନ୍ଧିବାକୁ ପଡ଼ିବ। ଏଣ୍ଡୁରି ପିଠା ଯଦି ବନେଇବା, ଏଇଟାକୁ ବାନ୍ଧିବେ ଫାଷ୍ଟ। ଏଣ୍ଡୁରି ପିଠା ପାଇଁ ଡୋଟା ତ ଯେମିତି ବନଉଛେ ସେମିତି ବନଉଛନ୍ତି। ଆଉ ଗୋଟେ ଏକ୍ସଟ୍ରା ପିସ୍ଟି ନେଇଥିବେ ତା ଉପରେ ଏମିତି ରଖିବା ପାଇଁ। ଆଗେ ଆମେ ଫାଷ୍ଟ ବାନ୍ଧିଦେବା ଏଣ୍ଡୁରି ପିଠା। ଗୋଟେ ଡିକ୍ଚି ସାହାଯ୍ୟ ତାର ହିଁ ଧଡ଼ି କାଟି ଦେଇଛି ଧୋତିର, ଟିକେ ମୋର ବାନ୍ଧି ଦେଉଛି, ମାନେ ଟାଇଟ୍ ଭାବରେ ବାନ୍ଧିବି ମୁଁ ଆଗେ ଏଇଟାକୁ ପୁରା ଆକୁ ଆର ମୁହଁଟାକୁ ଧରିକିରି ବାନ୍ଧି। ମୁଁ ଏଣ୍ଡୁରି ପିଠା ବି ଭଲ ଭାବରେ ଆକୁ ଏମିତି କେତେ ବଢ଼ିଆ ଗୋଟେ ପୁଡ଼ିଆ ବନେଇଦେଲି। ଆକୁ ଯଦି ଏମିତି ଟାଇଟ୍ କରିନେବେ, ଏଇଟା ହେଇଗଲା ଫାଷ୍ଟ। ଆମର ଯାହା ବଳିବ ଆକୁ ଏମିତି ଭରିଦେବା। ଆମେ ଭିତରେ ଆମେ ପାଣି ଦେବା ଗୋଟେ, ମାନେ ପାଣିଟା ଯେମିତି ହାୱା ବାହାରିବା ପାଇଁ ଆମେ ଇଡ଼ଲିର ଛାଞ୍ଚ ଭିତରେ ଯେମିତି ଦେଉଛେ ସେମିତି ଏଇଟା ପାଣି ଆମେ ଦେଇଦେଲେ, ଅଥରା ଆମେ ବନେଇଦେଲେ। ଅଥରା ଇଡ଼ଲି, ଇଡ଼ଲି ହିଁ ବାହାରି ପଡ଼ୁଛି। ଏଣ୍ଡ୍ରି ମାନେ ଅଭ୍ୟାସ ହେଇଯାଇଛି ଏଣ୍ଡ୍ରି ପିଠା। ମାନେ ଆମର ଆଗର ଯେଉଁ କାଟୁଥିଲେ ଆମେ ତ ଡେକ୍ଚି, ତାଙ୍କେ ରସରେ ଏ ଯାକ ପାଉନଥିଲେ, ମାଟିରେ ହିଁ କରୁଥିଲେ। ଆକୁ ସାଇଜରେ ଏମିତି ସବୁ ଯାକ ବନେଇଦେବା ହେଲା ଏମିତି। ଆଉ ଟିକେ ପାଣି ଦେଇଦେବି, କାଳେ ପାଣି ସରିଯିବ ଭାରି। ଗୋଟେ ଦେବେ ଆର ଏତିକି ଭାଗେ ଦେବେ, ନହେଲେ ଉତିରି ହେଇଯିବ। ଏମିତି ପାଣି ଭରି କରିଦେବେ। ତାପରେ ଆମେ ଗରମ କରିବା ପାଇଁ ବସେଇଦେବା। ହେଇଗଲା ଆମର ଅଥରା ଇଡ଼ଲି ବି। ଦେଖନ୍ତୁ, ଏଇଟାକୁ ବସେଇଦେଲେ ଏଣ୍ଡୁରି ପିଠା। ଫାଷ୍ଟ ଆମେ ଚୁଲିରେ ଆମେ ଆର ଇଏରେ ବସେଇଦେଲେ। ତା ପାଇଁ ଆମେ ଏଇଟା କପଡ଼ାଟାକୁ ଭଲ ଭାବରେ ଧୋଇଦେବା। ଆଉ ଗୋଟେ ଏକ୍ସଟ୍ରା କପଡ଼ା ଯେଉଁ ଅଛି ସେଟାକୁ ଧୋଇକି ଆଣିଦେଲେ। ତା ଉପରେ ଏଇଟାକୁ ଏମିତି ସାଇଜରେ ଆମେ ପାରିଦେବା। ଦେଖିବା ଏବେ ପୁରାପୁରି ହେଇଯାଇଥିବ। ଆକୁ ଚେକ୍ କରିବା ଆଉ ଥରେ ଛୁରୀରେ। ଆଉ ଏବେ ଦେଖନ୍ତୁ, କିଛି ବି ଆର ଲାଗିନି ତ, ପୁରା ଯେମିତି ଛୁରୀଟା ସେମିତି ହିଁ, ଆଉ ଲାଗିବାର କିଛି ନାହିଁ। ଏଇଟା ହେଇଗଲା, ଆମେ ଆକୁ ବାହାର କରିନେବା। ଆକୁ ଏମିତି ଉଠେଇକିରି ଦି ହାତରେ ଏମିତି ଆଣିବା। ଦେଖନ୍ତୁ, ଏଇଟା ହେଲା। ତାର ଏମିତି ପୁରା ଆମର ଇଡ଼ଲିରେ କିଛି ବି ଲାଗିନି। ପୁରା ଯଦି ସିଝି ଯାଇଥିବ ପରଫେକ୍ଟ ଭାବରେ, ଆର ଏମିତି କପଡ଼ା ଯେମିତି ଆମର ଧୋଇଲା ପକେଇଲା ବେଳେ ପକେଇଥିଲେ ସେମିତି ହିଁ ହେଇଯିବ। ଏବେ ବି ଆଉ ଗୋଟେ ପକେଇଦବା, ଆର ପାଣି ଚେକ୍ କରିଦେବା ଅଛି। ବଢ଼ିଆ ଇଡ଼ଲି ହେଇଗଲା, ପୁରା ସିଝି ଯାଇଛି। ସିଝିଗଲେ ହିଁ ଏମିତି ପ୍ଲେନ୍ ଭାବରେ ବାହାରିବ। ଆଉ ଟିକେ ପକେଇଦେବା, ମାନେ ଅଳ୍ପ ଅଳ୍ପ ଦି ବେଲା ଦେଖି ପକେଇବା। ଆଉ ଏଇଟା ତ ବେଶୀ ବଡ଼ ନୁହଁ। କ୍ଷୀର ବେଶୀ ପକେଇଦେଲେ ତାର ଇଏ ହେଇକିରି ବାହାରି ପଡ଼ିବ। ତାକୁ କଭର୍ କରିଦେବା।
ଦେଖିଲେ, ମୋର ଇଡଲି ମାନେ ଅଥରା ଏଣ୍ଡୁରି ପିଠା ହେଇଗଲା। ଦେଖିଲେ ତାକୁ କେତେ ଅଛି।
ଉପରୁ ଗୋଟେ କରୁଥିବ।
ହେଇଗଲା ଆମର ଏଣ୍ଡୁରି ପିଠା। ଆଉ ଗୋଟେ ଏମିତି ଯେତେ ଥର ହେବ ଆମେ ସେତେ ଥର ବାହାର କରିଦେବା। ଆଉ ଥରେ ହେଲା, ଆଉ ଦୁଇଥର ହେବ ବୋଧେ, ହେଇଯିବ। ଏଠି ତ ଗୋଟେ ଖାଇଲେ ପେଟ ଭରି ହେଇଯିବ। ତା ପାଇଁ ଚଟଣି ବନେଇ ଦେବା କଥା। ଏଇଟା ଥଣ୍ଡା ହେଲେ କାଟିଲେ ଭଲ ରହିବ। ଥଣ୍ଡା ହେଲେ ହିଁ କାଟିବା। ଥାଉ, ଆକୁ ଘୋଡ଼େଇ ରଖିଦେଇଥିବା। ପକେଇଥା। ଚଟଣି କରିବା। ଚଟଣି ପାଇଁ ପ୍ୟାନ୍ ବସେଇଦେଲି। ଆଉ ଟିକେ ଆଗେ ଚଟଣି ପାଇଁ ଟିକେ ଫୁଟେଇକିରି କାଢ଼ିଦେବା, ମାନେ ବଗାରିବା ପାଇଁ। ଏଇଟା ତାର ଢେମ୍ପ ଥାଇକିରି ପକେଇଲେ ଭଲ ସୁନ୍ଦର ଦେଖାଯିବ, ସେଇଥିପାଇଁ। ତାପରେ ଭଲ ଭାବରେ ଆମର ଜିରା ସୋରିଷ ଟିକେ ନେଇଯିବା। ହେଇଗଲା ଫୁଟଣ, ଟିକେ ଭୃସଙ୍ଗ ପତ୍ର ଦେଇଦେବା। ଆକୁ ମୁଁ ବାହାର କରିଦେଇ ଗୋଟେ ଗିନା। ଟିକେ ଜିରା, ଆଜି ଟିକେ ବିନା ପିଆଜ ରସୁଣ କରିବା, ସୋମବାର ତ। ଜିରା ଟିକେ, ତାପରେ ଅଦାର ଛୋଟ ଖଣ୍ଡଟି, ତେଲ ଟିକେ, ଲଙ୍କାଟା ଟିକେ ଫଟେଇ ଦେଇଛି, ଲଙ୍କା ଟିକେ, କିଛି ବାଦାମ ଟିକେ, ଅଳ୍ପ ଟିକେ ବାଦାମ ଭଲ ଭାବରେ ଭାଜିଦେବା। ତାପରେ ଭୃସଙ୍ଗ ପତ୍ର ବି ପକାଇଦେଲି। ମୋର ସେଇଟା ହେଇଗଲା। ଥଣ୍ଡା ହେଇଗଲେ ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେବି। ଆଉ ଟିକେ ନଡ଼ିଆ କୋରିକି ଦେଇଦେଲି। ତାପରେ ମୁଁ ତ ବଗାରା କରିଦେଇଛି, ତ ଜାଣିଥିବେ ମୁଁ ଯେମିତି ଚଟଣି ସବୁଦିନେ ବନାଏ। ମୁଁ ଏ ଏଣ୍ଡୁରି ପିଠା ପାଇଁ ଚଟଣି ବି ବନେଇଦେଲି। ଆକୁ ବନ୍ଦ କରିଦେଲେ ହେଇଗଲା। ଆକୁ ରଖିବି, ଥଣ୍ଡା ହେଲେ ମୁଁ ଗୋଟେ ପେଷ୍ଟ ମାନେ ଜାର୍ରେ ଗ୍ରାଇଣ୍ଡ କରିନେବା। ଏଇଥିରୁ ପାଣି ଆମର ଯେତିକି କ୍ୱାଣ୍ଟିଟିରେ ଦେବା କଥା ସେଇଟା ମୁଁ ଦେଇକିରି ମିଶାଇଦେବି। ଚଟଣି ତିଆରି ହେଲା ମୋର। ଏମିତି ହିଁ ଚଟଣି। ଆଉ ଟିକେ ନଡ଼ିଆ ଗ୍ରାଇଣ୍ଡ କରି ଆକୁ ଟିକେ ଭାଜି ହେଇଯିବ। ଆଉ ଟିକେ ମୁଁ ବନ୍ଦ କରିଦେଲି। ଆହୁରି ଗରମ ଅଛି ନା, କରି ଚଲେଇଦେବା ଟିକେ କରେଇଟା ପିତି ପାତିଟା। ଅଥରା ଆଉ ଏଣ୍ଡୁରି ପିଠା ହେଇଗଲା। ଦେଖିବେ ମୋର କେମିତି ଅଥରା ବାନ୍ଧିବାର ବି ଦେଖେଇଲି। ଏବେ ବସେଇଛି ବି ଅଲରେଡ଼ି। ଆହୁରି ଗୋଟେ ଏମିତି ଆସ୍ତେ ଆସ୍ତେ ହେଉଛି। ଏଇଟା ଟିକେ ଶୀଘ୍ର ହେବନି, ଟିକେ ସମୟ ଲାଗିବ, 10-15 ମିନିଟ୍ ଲାଗିବ। ଖାଇବାକୁ ପିଲାମାନଙ୍କୁ ବି ଦେଖିବାକୁ ଭଲ ଲାଗିବ। ସବୁଦିନ ଏମିତି ଛୋଟ ସାଇଜ୍ ହେଲେ ବଡ଼ ସାଇଜ୍ ମଜା ଲାଗିଲା। ଆଉ ତାକୁ କାଟିଲେ ବି ଦେଖିବା, କାଟିଦେବା। ଏମିତି ପିଲାମାନଙ୍କୁ ଗୋଟେ ତ ଖାଇପାରିବେନି। ଦେଖିଲେ, ଦେଖନ୍ତୁ, ବଢ଼ିଆ ଅଛି ତାର ପିସ୍ ବି। ହେଇଗଲା ମୋର ଇଡ଼ଲି ନାହିଁ, ଏଣ୍ଡୁରି ପିଠା। ଏଣ୍ଡୁରି ପିଠା ରେସିପି ଆପଣଙ୍କ ସେୟାର, ରେସିପି କ'ଣ, ତାକୁ ପ୍ରୋସେସଟା ବାନ୍ଧିବାର କରିବାର, ଆଉ କିଛି ନାହିଁ। ଆଉ ସେଇଟା କ'ଣ ଅଥରା ଥାଉଛି, ତାହେଲେ ଆମେ ଡୋଟା ପକେଇ ପକେଇ ଆକୁ ଟିକେ ସମାନ ଡିକ୍ଚିରେ ବସେଇକିରି ବାନ୍ଧିବା ଅଥରା ବନେଇବା କଥା। ତାପରେ ଚଟଣି। ଆଉ ଆଜିର ସକାଳର ବ୍ରେକଫାଷ୍ଟ ହେଇଗଲା। ମୋର ପୁରାପୁରି ରୋଷେଇ କମ୍ପ୍ଲିଟ୍ ହେଇଗଲା। ମାନେ ସକାଳ ରୋଷେଇ କମ୍ପ୍ଲିଟ୍ ହେଇନି, ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଲା। ଆଉ ଆମେ ବି ଖାଇସାରିଲୁ ଏଣ୍ଡୁରି ପିଠା। ଆଉ ଆଙ୍କୁକୁ ବି ମନ ପଡ଼ିଗଲା ଆଗେ ଆମ ବୋଉ, ତାଙ୍କର ବୋଉ ପୁଣି କହିବେ ଏଣ୍ଡୁରି ପିଠା ବନେଇଲେ ଛୋଟ ଟିକେ ଖଣ୍ଡ କରିଦେଲେ ଖାଆନ୍ତିନି। ଦେଖ, ଏବେ ଏଇଟା ବି ମୋତେ ଭଲ ଲାଗିଲା, ହେଲା ଖାଇଲେ ଆଙ୍କେ। ଆଉ ଛାଞ୍ଚରେ ଆଜି ବନାଏ। ଆଜି ମୋର ବି ମୋଡ଼ ହେଲା, ଦେଖିବା ଆଜି ବି ମୁଁ ସେମିତି ଆଗର ଭଳିଆ ଟିକେ ବନେଇବି। ଆଉ ଛାଞ୍ଚରେ ବନେଇବାନି, ଆଉ ଡିକ୍ଚିରେ ତାକୁ ମୁଁ ବାନ୍ଧିକି ବନେଇଦେଲି। ଆଉ ସେଇଟା ଫାଇନାଲ୍ ସରିଲା, ଗୋଟେ ଗୋଟେ ସବୁ ଖାଇନେଲୁ ସବୁ। ମୁଁ ଟୋଟାଲ୍ ଚାରିଟା ବନେଇଲି। ଚାରିଟାରୁ ଆମେ ତିନି ଜଣ ତିନିଟା ଖାଇଲୁ। ଆଉ ଗୋଟେ ମାନେ ବେଶୀ ବେଶୀ ହେଇଗଲା, ଗୋଟେ ଗୋଟେ ଖାଇଲୁ, ହେଲେ ବି ଖାଇଦେଲୁ। ଆଉ ଗୋଟେ ବି ରହିଲା, ଆଉ ସେଇଟା ଥାଉ, ପରେ ଆମର ସେଇଟା ହେଇଯିବ ଜଳଖିଆ। ଆଉ କେମିତି ଭଲ ଲାଗିଲେ ଏମିତି ହିଁ ବନେଇବେ ପିଲାମାନଙ୍କୁ। ଦିନେ ଛାଞ୍ଚରେ ବନେଇବେ। ମୁଁ ଏଇଥିରେ କେତେଥର ବନେଇଛି, ସେ ମାନେ ତସଲା ଭିତରେ କପଡ଼ା ଦେଇକିରି ମୁହଁକୁ ବାନ୍ଧିକିରି। ଆଉ ମୋତେ ଏଇଟା ଭଲ ଲାଗେ ବି, ମାନେ ସମୟ ଲାଗିବ, ମାନେ ଶୀଘ୍ର ବି ହେବନି। ତାକୁ ଇଏରେ ଦେଖିବେ, କିଛି ଟୁଥପିକ୍ରେ ଦେଖିବେ, ନହେଲେ ଛୁରୀରେ ଦେଖିବେ, ସ୍ପୁନରେ, ଯେଉଁ କଣ୍ଟା ସ୍ପୁନରେ, ସେଇଥିରେ ଦେଖିବେ। ସେଇଥିରେ ଯଦି ଅଠାଳିଆ ଲାଗିଲା ତାକୁ, ସେଇଟା ହେଇନଥିବ, କଞ୍ଚାଳିଆ ଲାଗିବ।
ଆଉ ଯଦି କିଛି ନ ଲାଗିଲା, ଶୁଖିଲାଟା ବାହାରି ପଡ଼ିଲା, ସେଇଟା ହେଇଗଲାଣି କମ୍ପ୍ଲିଟ୍। ଥରେ ଥରେ ମଝିରେ ମୁଁ ଏଇଟା କହିଦେଉଛି ଆପଣଙ୍କୁ, ଏଇଟା ସିକ୍ରେଟ୍ ଭାବରେ ମୁଁ କହିବାଟା କ'ଣ ହେଲେ, ଯେଉଁମାନେ ତରତର ହେଇକିରି ହେଇଗଲା, ଉପରଟା ଲାଗିଯିବ, ହେଇଗଲା, ଭିତରଟା କଞ୍ଚାଳିଆ ଥିବ। ଆଉ ସେଇଥିପାଇଁ ଜାଗ୍ରତ, କାହିଁ ମଝିଟା ମୋଟା ଥାଉଛି, ଚାରି ସାଇଡ଼୍ ଯାକ ପତଳା ହେଇଯାଉଛି। ସେଇଥିପାଇଁ ମୁଁ କହିଦେଉଛି, ସେଇଟା ଜାଗ୍ରତରେ ଆପଣମାନେ ଜଗିକି ରଖିକିରି ସେଇଟାକୁ ବାହାର କରିବେ। ଦେଖିକି 2-3 ଥର ଦେଖିବେ। ଯାହାହେଲେ 15 ଟୁ 20 ମିନିଟ୍ ଲାଗିଯାଉଛି। ସିମ୍ ମାନେ ସ୍ଲୋ ଧାଞ୍ଚରେ ବସେଇବେ, ସିମ୍ ସ୍ଲୋ ଫ୍ଲେମ୍ରେ, ଆଉ ତାକୁ ବାହାର କରି କାଲି ବି ଦେଖିଲେ ମଜା ଲାଗେ, କାଟିଲେ ସ୍ମୁଥ୍ ଲାଗିବ। ମୁଁ ବି ଆଜି କଲି, ବଢ଼ିଆ ଲାଗିଲା। ଆଉ ମୋର ତ ହେଇଗଲା, ବେଶୀ ଭିଡ଼ିଓଟି ଲମ୍ବା କରିବନି। ଏମିତି ବନେଇବେ ଏ ଏଣ୍ଡୁରି ପିଠା, ଖାଇବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍ତେ ସାଙ୍ଗମାନେ। ନେକ୍ସଟ ଭିଡ଼ିଓରେ ଅପେକ୍ଷାରେ ଥାଆନ୍ତୁ।